ଖେଳାଳିଙ୍କୁ ଅନୁରୋଧ କରାଯାଉଛି, ଆମର ମୁଖ୍ୟ ଅତିଥିକୁ କରତାଳି ଦ୍ୱାରା ସ୍ୱାଗତ କରନ୍ତୁ।
ହଁ ମ, ଖେଳ।
ଖଣ୍ଡପଡ଼ା ଖବର। ବର୍ତ୍ତମାନ ଖଣ୍ଡପଡ଼ା ଖବର, ଆମର ସମସ୍ତ ଖଣ୍ଡପଡ଼ା ଖବର ସନ୍ତୋଷ ଭାଇଙ୍କ ନିକଟରୁ ଆପଣ ପାଇପାରିବେ।
ହଁ, ସବୁ ପଟେ ସେ।
ମୁଖ୍ୟ ଅତିଥି ବର୍ତ୍ତମାନ ପ୍ଲେୟାରଙ୍କ ସହିତ କରମର୍ଦ୍ଦନ କରୁଛନ୍ତି।
ସମସ୍ତେ କ୍ୟାପ୍ଟେନ୍। ସେ ଖେଳିଦେବେ, ତୁ ଜୋରେ ପକେଇଲେ ସେ ଖେଳିଦେବେ। ଜୋରେ ପକେଇଲେ ସେ କ'ଣ ଖେଳିବନି? ସେ ଖେଳିଦେବ। ଆଉ ଗୋଟେ ପକା।
ତରଫରୁ ପରବର୍ତ୍ତୀ ବଲ୍। ବର୍ତ୍ତମାନ ପ୍ରଥମ ୱିକେଟର ପତନ ଏବଂ ବୁଲା।
ନା।
ପରବର୍ତ୍ତୀ ବଲ୍। ସୁନ୍ଦର ବୋଲିଂ। ପ୍ରତିଟି ମ୍ୟାଚରେ ଭଲ ଛୋଟିଆ ନାହିଁ। ଆସିକାଲି ଖାଁ, କିନ୍ତୁ ତାଙ୍କ ଜୀବନ ଯାକରେ ସେ ଜୀବ ହତ୍ୟା କରିନାହାନ୍ତି, ଶୁଦ୍ଧ ଶାକାହାରୀ। ପରବର୍ତ୍ତୀ ବଲ୍, ସମ୍ମୁଖରେ ପପୁ, ସରି, ଅପି। ଅତି କ୍ଲୋଜ ଡିସିସନ ଥିଲା। ଅପି ରନଆଉଟରେ ବସି ଯାଇଛନ୍ତି। ଆସିକାଲି। ପରବର୍ତ୍ତୀ ବଲ୍, ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ। ଭଲ ମାଟି ଚୁପି ବୋଲିଂ କରୁଛନ୍ତି ଆସିକାଲି, ଜଣେ ନିର୍ଭରଯୋଗ୍ୟ ବୋଲର ଗ୍ରୀନ୍ ଗ୍ୟାଲେକ୍ସିର। ଦ୍ୱିତୀୟ ଓଭର ଖେଳ ଶେଷ। ଦଳୀୟ ସ୍କୋର 17। ଗୋଟିଏ ରନ୍। ଓଭର ପିଛା 20ରୁ
ଖଣ୍ଡପଡ଼ାର ସମସ୍ତ ଯେଉଁ କେତେ ଗୁଡ଼ିଏ ଟିମ୍ ଏଠାରେ ଅଂଶଗ୍ରହଣ କରିଥିଲେ, ସମସ୍ତେ ନିଜର ଉଚ୍ଚକୋଟୀର ଖେଳ ଏଠାରେ ପ୍ରଦର୍ଶନ କରିଛନ୍ତି। ଆଜି ଫାଇନାଲ ମ୍ୟାଚ୍ ଗ୍ରୀନ୍ ଗାଲାକ୍ସି ଏବଂ ୟୁଥ୍ କ୍ଲବ ଖଣ୍ଡପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଗ୍ରୀନ୍ ଗାଲାକ୍ସି ପ୍ରଥମେ ବ୍ୟାଟିଂ କରି 203 ରନ୍ର ବିଶାଳ ସ୍କୋର ଠିଆ କରିଥିଲା ଏବଂ ୟୁଥ୍ କ୍ଲବ 92 ରନ୍ ସଂଗ୍ରହ କରି ତାର ସମସ୍ତ ଖେଳାଳି ଆଉଟ୍ ହୋଇଯାଇଥିଲେ ଏବଂ ଗ୍ରୀନ୍ ଗାଲାକ୍ସି ଆଜିର ଏହି ଫାଇନାଲ ମ୍ୟାଚକୁ ଗୋଟିଏ ବଡ଼ ବିଜୟ, ଗୋଟେ ବଡ଼ ରନ୍ ବିଜୟ ବ୍ୟବଧାନରେ ଜିତି ଯାଇଥିଲା। ତ ଆଜି ଯେଉଁମାନେ ହାରି ଯାଇଛନ୍ତି, ସେମାନେ ବି ମନ ଦୁଃଖ କରିବା ଉଚିତ ନୁହଁ। ଯେତିକି ଅଧିକ ପ୍ରାକ୍ଟିସ କରିବେ ଏଇ କ୍ରିକେଟ ଖେଳ, ସେତିକି ମାତ୍ରାରେ ସେମାନେ ଭଲ ଖେଳିପାରିବେ। ତେଣୁ ହତୋତ୍ସାହିତ ନ ହୋଇ ଆଗାମୀ ଦିନରେ କିଭଳି ଭାବରେ ପୁଣି ଯେଉଁ ଟୁର୍ଣ୍ଣାମେଣ୍ଟ ଖେଳିବେ, ସେଥିରେ ଚମ୍ପିଆନ ହେବା ପାଇଁ ଚେଷ୍ଟା ଜାରି ରଖିବା ଉଚିତ।
ଧନ୍ୟବାଦ ପାଇଁ। ବର୍ତ୍ତମାନ ସେ ଆମର ଆଜିର ମୁଖ୍ୟ ଅତିଥି, ଆମେ ଅନୁରୋଧ କରୁଛୁ ଆମର ପିଲାମାନଙ୍କୁ କିଛି ଟିପ୍ସ ନିଜ ବକ୍ତବ୍ୟ ମାଧ୍ୟମରେ ଦେବେ।
ଧନ୍ୟବାଦ। ଆଜିର ଖେଳପ୍ରେମୀ ବନ୍ଧୁ, ଦର୍ଶକ ବନ୍ଧୁ ଆଉ ପ୍ରତିଯୋଗୀ ବନ୍ଧୁମାନେ, ଆଜି ବହୁତ ରୋମାଞ୍ଚକର ଖେଳ ହେଇଥିଲା। ଯୁବକମାନଙ୍କର ପ୍ରତିଯୋଗିତା ମନୋଭାବ ରହିଛି। ଆମ ଜୀବନରେ ବହୁତ ଘାତ ପ୍ରତିଘାତ, ଖାଲ ଢିପ ବା ଅପ୍ ଆଣ୍ଡ ଡାଉନ୍ ଅଛି। ଖେଳ ହେଲେ ଆମର ଏକରେ ଯୋଗ, ସ୍ୱାସ୍ଥ୍ୟ ଆମର ଭଲ ରହିବ, ଆମର ଗୋଟେ ପ୍ରତିଯୋଗିତା ମନୋଭାବ ରହିବ, ପାଠ ପଢ଼ାରେ ହେଉ, ଖେଳରେ ହେଉ।
ଆମେ ନିଶ୍ଚିତ ଆଗେଇ ଯିବା। Practice makes a man perfect. ତେଣୁ ଆପଣମାନେ ପିଲାମାନେ ସମସ୍ତେ ଅଭ୍ୟାସ କରିବା ଉଚିତ। ଆଜି ଯିଏ ବିଜେତା ହେଇଛନ୍ତି ତାକୁ ଶୁଭେଚ୍ଛା, ଯେଉଁମାନେ ପ୍ରତି ଭାଗ ନେଇଛନ୍ତି ତାଙ୍କୁ ମଧ୍ୟ ଶୁଭେଚ୍ଛା। ଧନ୍ୟବାଦ।
ବର୍ତ୍ତମାନ ଆମେ ଉଭୟ ଦଳର ଅଧିନାୟକ ଅନୁରୋଧ କରୁଛୁ ରିଙ୍ଗକୁ ଆସିବା ପାଇଁ। ଆମର ଗ୍ରୀନ୍ ଗ୍ୟାଲେକ୍ସି ଏବଂ ୟୁଥ୍ କ୍ଲବର ଅଧିନାୟକ ଦ୍ୱୟ। ବର୍ତ୍ତମାନ ଆମେ ୟୁଥ୍ କ୍ଲବ ଅଧିନାୟକ ଅନୁରୋଧ କରୁଛୁ କିଛି ସଂକ୍ଷେପରେ କହିବା ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଏବଂ ନିଜ ଦଳ ବିଷୟରେ।
ଭଲ ହେଲା, ଫାର୍ଷ୍ଟ ଟାଇମ୍ ଫାଇନାଲ ଖେଳିଲୁ ଆଉ ଭଲ ପ୍ରଦର୍ଶନ ବି ଆମ ଟିମ୍ ପିଲା ଦେଖେଇଲେ। ଆଉ ରନର୍ସ ଅପ୍ ହେଲୁ, କିଛି ଅସୁବିଧା ନାହିଁ। ତଥାପି ଫାଇନାଲ ଜିତିଲେ ତାଙ୍କୁ ବି ଧନ୍ୟବାଦ ଆଉ ଆୟୋଜକ ଟିମ୍କୁ ବି ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଗ୍ରୀନ୍ ଗ୍ୟାଲେକ୍ସି ଅଧିନାୟକ ଅନୁରୋଧ କରୁଛୁ କିଛି ସଂକ୍ଷେପରେ କହିବା ପାଇଁ।
ଏତେ ବଡ଼ ଆୟୋଜନ କରିଥିବାକୁ ସୁଶାନ୍ତ ଭାଇକି ବହୁତ ବହୁତ ଧନ୍ୟବାଦ। ଆଉ ଆମ ପିଲା ବି ସବୁ ଭଲ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ଭଲ କରିଛନ୍ତି। ଆଉ ଆଜିର ମୁଖ୍ୟ ଅତିଥି କଳ୍ପ ଭାଇ ଆଉ ସମାଜସେବୀ ମୋହନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଆମର ପ୍ରାଇଜ ବଣ୍ଟନ କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରୁଛି ଆମର ସାନ ଭାଇ ସୁଶାନ୍ତ ପାଣିକୁ ସେ ଦାୟିତ୍ୱ ନେବା ପାଇଁ।
ଟୁର୍ଣ୍ଣାମେଣ୍ଟ ସିନିୟର ଜୁନିୟର ବାଲୁଙ୍କେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ 2025ର ଆଜି ଥିଲା ଅନ୍ତିମ ଦିନ। ଗ୍ରୀନ୍ ଗ୍ୟାଲାକ୍ସି ଏବଂ ୟୁଥ୍ କ୍ଲବ ଟିମ୍ ଭିତରେ ଖୁବ ସୁନ୍ଦର ମ୍ୟାଚ୍ ହେଇଥିଲା। ତ ଆଜିର ଯୋଉ ଅନ୍ତିମ ମ୍ୟାଚ୍, ସେଇ ଅନ୍ତିମ ମ୍ୟାଚରେ ୱିନ୍ କରିଛନ୍ତି ଗ୍ରୀନ୍ ଗ୍ୟାଲାକ୍ସି। ତ ପ୍ରଥମ ମୁଁ ମ୍ୟାନ୍ ଅଫ the match ଘୋଷଣା କରିବାକୁ ଯାଉଛି। ମ୍ୟାନ୍ ଅଫ the match ଆଜିର ଏଇ ମ୍ୟାଚରେ ହେଉଛନ୍ତି ଚିକୁନ। ଆଜି 93 ରନ୍ କରିଛନ୍ତି ଚିକୁନ, ଆଜିର ମ୍ୟାନ୍ ଅଫ the match. ମୁଁ ଶୁଭେଚ୍ଛା ଜଣାଉଛି ଏବଂ ବେଷ୍ଟ ଭଲେଣ୍ଟିୟର ଭାବରେ ଆମେ ଚୟନ କରିଛୁ ସାଗର ମହାନ୍ତି।
ଆମର ସାଗର ଟିକେ ସଂକ୍ଷେପରେ କହିବ, ଟୁର୍ଣ୍ଣାମେଣ୍ଟରେ ଯୋଉ ସାହାଯ୍ୟ କଲ, କେମିତି ଲାଗିଲା ଟୁର୍ଣ୍ଣାମେଣ୍ଟ?
ଭଲ ଲାଗିଲା। ଚତୁର୍ଥ ମଟନକୁ।
ହଉ, ଭଲ ପାଠ ପଢ।
ଆଉ ଜଣେ ଭଲେଣ୍ଟିୟର ସୋମେଶ ସାହୁ ଚିନୁ। ଆମେ ଚାହିଁବୁ ଖୁବ ଶୀଘ୍ର ଏଭଳି ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ହଉ, ଏମିତି ଏଇ କ୍ରିକେଟ ମ୍ୟାଚ୍ ବଢି ଚାଲିଥାଉ, ସମସ୍ତଙ୍କର ଆଗ୍ରହରେ ଏଇ କ୍ରିକେଟ ମ୍ୟାଚ୍ ରହିଥାଉ। ବେଶୀ ବେଶୀ ଧନ୍ୟବାଦ ସୁଶାନ୍ତ ମହାରଣାଙ୍କୁ ଖୁବ ସୁନ୍ଦର ଆୟୋଜନ କରିଥିବାରୁ। ମୁଁ ଡାକିବି ଆଜିର ୟୁଥ୍ କ୍ଲବର କ୍ୟାପ୍ଟେନକୁ ରନର୍ସ ଅପ୍ ଟ୍ରଫି, ରନର୍ସ ଅପ୍ କ୍ୟାସ୍ ଗ୍ରହଣ କରିବାକୁ। ଭେଟରାନ ରମାକାନ୍ତ ବାରିକ।
ଏଇଠି ଗୋଟେ ବଡ଼ରେ ଫଟୋ ଉଠା, ଭଲ ଫଟୋ।